ସ୍ୱାମୀ ସ୍ତ୍ରୀଙ୍କ ସହମତିରେ ଛାଡପତ୍ର ପାଇଁ ଆଉ 6 ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କେତେକ କ୍ଷେତ୍ରରେ ଉଭୟଙ୍କୁ 6 ମାସ ଆଗରୁ ହିଁ ଛାଡପତ୍ର ଦେଇହେବ। ସୁପ୍ରିମକୋର୍ଟ ଆଜି ଏହି ବଡ଼ ରାୟ ଦେଇଛନ୍ତି। ଯଦି ଦମ୍ପତିଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ପୁରା ଭାଙ୍ଗିଯାଇଛି, କୌଣସି ପ୍ରକାରରେ ତାକୁ ଆଉ ଯୋଡ଼ି ହେବ ନାହିଁ, ସେଭଳି କ୍ଷେତ୍ରରେ ପୂର୍ବ ଭଳି ଅତି କମ୍ରେ 6 ମାସ ଅପେକ୍ଷା କରିବା ବାଧ୍ୟତାମୂଳକ ହେବନି। ସମ୍ବିଧାନର ଧାରା 142 ଉପଯୋଗ କରି ବିଶେଷ ଅଧିକାର ବଳରେ ସୁପ୍ରିମକୋର୍ଟ ଛାଡପତ୍ର ରାୟ ଦେଇପାରିବେ। ପରସ୍ପର ସହମତିରେ ଛାଡପତ୍ର ମାମଲାରେ ଆଇନ ଅନୁସାରେ ପୂର୍ବରୁ 6 ମାସ ଅପେକ୍ଷା କରିବାକୁ ପଡୁଥିଲା। ସ୍ୱାମୀ ସ୍ତ୍ରୀ ଛାଡପତ୍ର ପାଇଁ ଆବେଦନ କଲେ ପରିବାର ଅଦାଲତ 6 ମାସ ସମୟ ଦେଉଥିଲେ। ତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆଇନଜୀବୀ ପାର୍ଥ ସାରଥୀ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ନାୟକ, ଆଉ 6 ମାସର ଅପେକ୍ଷା ନୁହେଁ, ମିଳିପାରିବ ତତ୍କାଳ ଡିଭୋର୍ସ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆପଣଙ୍କଠାରୁ ଆଇନଜୀବୀ ଭାବେ ବୁଝିବାକୁ ଚାହିଁବୁ ଯେ କୋଉ କ୍ଷେତ୍ରରେ ଏହା ଲାଗୁ ହେବ?
ଦେଖନ୍ତୁ, ହିନ୍ଦୁ ଯୋଉ ବିବାହଟା, ଏଟା ଗୋଟେ କଣ୍ଟ୍ରାକ୍ଟ ନୁହେଁ, ଏଟା ଗୋଟେ ସାକ୍ରାମେଣ୍ଟ। ହିନ୍ଦୁ ବିବାହଟା କାହିଁକି କରାଯାଏ? ସଂସ୍କୃତରେ ଅଛି "ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା"। ତା ଅର୍ଥ ପୁତ୍ର ପ୍ରାପ୍ତି ଉଦ୍ଦେଶ୍ୟରେ ବିବାହ କରାଯାଏ। ପୁତ୍ର କାହିଁକି ପ୍ରାପ୍ତି କରିବ ନା ପୁତ୍ର ପ୍ରାପ୍ତି କରିବ ପିଣ୍ଡ ଦାନ କରିବା ପାଇଁ। ତାର ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡ ଦାନର ଆବଶ୍ୟକତା ଅଛି। ସେଥିପାଇଁ ତାର ବିବାହ କରିବାର ଆବଶ୍ୟକତା ଅଛି। ବିବାହ କରିବା ଫଳରେ ତାର ଯୋଉ ପୁତ୍ର ଜନ୍ମ ହବ, ସେଥିରେ ସିଏ ତାକୁ ପିଣ୍ଡ ଦେଲେ ସେ ମୁକ୍ତି ପାଇବ। ଏହା ହଉଛି ହିନ୍ଦୁମାନଙ୍କ ବିଶ୍ୱାସ। ହିନ୍ଦୁ ବିବାହ ଯୋଉ ହିନ୍ଦୁ ମ୍ୟାରେଜ ଆକ୍ଟ ଆସିଲା 1955, ତା ପୂର୍ବରୁ କଣ ହିନ୍ଦୁ ବିବାହ କରୁନଥିଲା? ହିନ୍ଦୁ ବିବାହ କରୁଥିଲା। ସେତେବେଳେ ମନୁ ସଂହିତା ଅନୁସାରେ ହିନ୍ଦୁ ବିବାହଟା ପରିଚାଳିତ ହଉଥିଲା। ସେଥିରେ ମନୁ ସଂହିତାରେ କଣ କୁହାହଉଥିଲା ନା ଗୋଟେ ହିନ୍ଦୁ ଯଦି ଥରେ ବିବାହ କରୁଛି, ତାହେଲେ କେବଳ ହିନ୍ଦୁର ମୃତ୍ୟୁରେ ହିଁ ସେ ବିବାହଟାର ଗୋଟେ ପରିସମାପ୍ତି ଘଟୁଛି। ସେତେବେଳେ ପର୍ଯ୍ୟନ୍ତ ତା ବିବାହର ପରିସମାପ୍ତି ଆସୁନାହିଁ। ହିନ୍ଦୁ ମ୍ୟାରେଜ ଆକ୍ଟ ଆସିଲା 1955, ଯୋଉଥିରେ ଡିଭୋର୍ସ କଥା ଆସିଲା ସେକ୍ସନ 13(1)ରେ। ସେଠି କୋଉ କୋଉ ଗ୍ରାଉଣ୍ଡରେ ଡିଭୋର୍ସ ମିଳିଯାଇପାରିବ ନା adultery, cruelty, desertion, conversion, insanity, leprosy, renunciation ଆଉ presumed to be death. Presumed to be death କଣ ନା ଯଦି ଗୋଟେ ଲୋକ 12 ବର୍ଷ ଧରି କୁଆଡେ ଚାଲିଗଲା, ତାର କିଛି ଖୋଜ ଖବର ମିଳୁନାହିଁ, ତାହେଲେ ତାକୁ ଧରାଯିବ ସେ ମରିଯାଇଛି। ଏଇ ଗ୍ରାଉଣ୍ଡ ଗୁଡାକରେ ଡିଭୋର୍ସ ଆସୁ ମାନେ ହେଇପାରୁଥିଲା। ଆଉ କିନ୍ତୁ ଏଇ ଯୋଉ 13 ବିଟା ଆସିଲା, ସେଟା ଆସିଲା 27/5/1976 ମସିହାରେ। ତାମାନେ 1955 ମସିହାରେ ଯେତେବେଳେ ସେ ଆଇନଟା ହେଇଥିଲା, ସେତେବେଳେ ମ୍ୟୁଚୁଆଲ ଡିଭୋର୍ସର କନସେପ୍ଟ ଆସିନଥିଲା। ଯେତେବେଳେ ମ୍ୟୁଚୁଆଲ ଡିଭୋର୍ସର କନସେପ୍ଟ ଆସିନଥିଲା ଆଉ 76ରେ ଏଟା ଆସିଲା, ତା ଦେହରେ କନଷ୍ଟିଟ୍ୟୁସନ, ସରି, ତା ଦେହରେ ପାର୍ଲାମେଣ୍ଟ ତାର ୱିଜଡମ ଏକ୍ସରସାଇଜ
ଶ୍ରୀଯୁକ୍ତ ନାୟକ, କୋଉ କୋଉ କ୍ଷେତ୍ରରେ ତତ୍କାଳ ଡିଭୋର୍ସ ମିଳିଯିବ ଏବଂ କୋଉ କୋଉ କ୍ଷେତ୍ରରେ 6 ମାସ ସମୟ ଦିଆଯିବ ବା ଅପେକ୍ଷା କରିବାକୁ ପଡିବ?
ସେଇ କଥାଟାର ମୁଁ ଉତ୍ତର ଦଉଛି। ଯେତେବେଳେ ପାର୍ଲାମେଣ୍ଟ ସେତେବେଳେ ତାଙ୍କ ୱିଜଡମ ଏକ୍ସରସାଇଜ କରିକି ସେକ୍ସନ 13 ବି, ତାମାନେ ମ୍ୟୁଚୁଆଲ ଡିଭୋର୍ସ ଆଣିଲେ, ତା ଦେହରେ ଗୋଟେ କ୍ଲଜ ରଖିଲେ, ଯେତେବେଳେ ଉଭୟ ପକ୍ଷ ମିଶିକି ଗୋଟେ ଡିଭୋର୍ସ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କୁ 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡେ। ଏ 6 ମାସର ଉଦ୍ଦେଶ୍ୟ କଣ ନା କୁଲିଂ ପିରିୟଡ। କାଲେ ଏମାନଙ୍କ ଏଇ ଯୋଉ 6 ମାସ ଭିତରେ ଗୋଟେ ରିୟୁନିୟନ ହେଇଯିବ କି, ଏଥିପାଇଁ ସେ 6 ମାସର ବ୍ୟବସ୍ଥାଟା ହେଇଥିଲା। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯୋଉ ଅର୍ଡର କଲେ ଯେ ତତ୍କାଳ ମଧ୍ୟ ମିଳିଯାଇ ପାରିବ। କୋଉ କ୍ଷେତ୍ରରେ? ଯେତେବେଳେ କୋର୍ଟର ଅନୁଭବ ହବ ଇଏ ମ୍ୟାରେଜଟା ଅଲରେଡି ଡେଡ୍ ହେଇଯାଇଛି, ଏଠି ଆଉ କିଛି ମଧ୍ୟ ସୁଯୋଗ, ମାନେ କିଛି ଗୋଟେ ଆଶାର ସଞ୍ଚାର ଦେଖାଯାଉ ନାହିଁ, ଗୋଟେ ଆଶା ଦେଖାଯାଉ ନାହିଁ ଯେ ତାଙ୍କ ଭିତରେ ଗୋଟେ ରିୟୁନିୟନ ହେଇପାରେ, ଏଇ ଯେତେବେଳେ ଫିଲିଙ୍ଗସ କୋର୍ଟକୁ ଆସିବ, ସେତେବେଳେ ସେ 6 ମନ୍ଥର କୁଲିଂ ପିରିୟଡ ଟାକୁ ୱେଭ୍ ଆଉଟ୍ କରିଦେଇ ପାରିବେ ବୋଲିକି ସୁପ୍ରିମକୋର୍ଟ କହିଲେ। ଏଟା ଆଗରୁ ମଧ୍ୟ ଆ ପରେ ସୁପ୍ରିମକୋର୍ଟ ପୂର୍ବରୁ ମଧ୍ୟ ଆ ପରେ ରାୟ ଦେଇ ସାରିଛନ୍ତି। ଏଟା ଗୋଟେ ସେମାନଙ୍କ ରାୟର ଆଉ ଗୋଟେ ରିପିଟ କଲେ ରାୟ। ନୂଆ କଥା କିଛି ସୁପ୍ରିମକୋର୍ଟ କହିନାହାନ୍ତି। ସେଟା ଅଲରେଡି ପୂର୍ବରୁ ମଧ୍ୟ ଆ ପରେ ରାୟ ଅଛି।
ଓକେ, କାରଣ ଇଏ 6 ମାସ ଭିତରେ ଅନେକ କ୍ଷେତ୍ରରେ ଏମିତି ମଧ୍ୟ ଦେଖିବାକୁ ମିଳୁଥିଲା ଯେ ତିକ୍ତତା ଆହୁରି ବଢୁଥିଲା ଏବଂ ମାମଲା ଆହୁରି ବିଳମ୍ବିତ ଚାଲୁଥିଲା। ତ ଯୋଉଥିପାଇଁ ୟାକୁ ଅନେକ ସ୍ୱାଗତ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।